ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଫରେଷ୍ଟ ରେଞ୍ଜର ପାଇଁ ଆପଣଙ୍କର ଭେକେନ୍ସିର ଅପଡ଼େଟ୍ ଆସିଛି, ଯାହାକି ପୁଣି ଥରେ ଆପଣମାନେ ଏଇ ଭେକେନ୍ସି ପାଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ 53ଟା ପୋଷ୍ଟ ପାଇଁ ନୋଟିଫିକେସନ୍ ରହିବ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ 53ଟା ଫରେଷ୍ଟ ରେଞ୍ଜର ପୋଷ୍ଟ ଭେକେନ୍ସି ରହୁଛି, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ଏଜ୍ ଲିମିଟ୍, ତା ସହିତ ସାଲେରୀ ଏବଂ job location and important date ସମ୍ପର୍କରେ ଆସନ୍ତୁ ଆମେ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି କିମ୍ବା ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ମିଳିଯିବ, ସେଠୁ ଆପଣମାନେ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ OPSC ତରଫରୁ ଯେଉଁ ଫରେଷ୍ଟ ରେଞ୍ଜର ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ଆସିଛି, ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଏ ଭେକେନ୍ସି ଆସିବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତା ସହିତ ପୋଷ୍ଟର ନେମ୍ ଦେଖନ୍ତୁ, ଫରେଷ୍ଟ ରେଞ୍ଜର ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ସେହିପରି ଫରେଷ୍ଟ ରେଞ୍ଜର ପାଇଁ ହିଁ ଭେକେନ୍ସି ରହୁଛି। ତା ସହିତ ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଦେଖନ୍ତୁ, ଜେଣ୍ଡର ଯଦି ଆମେ ଦେଖିବା, ତେବେ ବହୁତ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ 53ଟା ପୋଷ୍ଟ ଭେକେନ୍ସି ରହୁଛି। ଆମେ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିବା। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ। 1 ଜାନୁଆରୀ 2023 ଇଏ ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ଏଠାରେ ଦେଖିପାରୁଥିବେ କି 21 ବର୍ଷ ମାଗିଛି। ଗଲାଥର ମଧ୍ୟ ସେହିପରି 21 ବର୍ଷ ହିଁ ମାଗିଥିଲା। ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଠାରେ ଦେଖିପାରୁଥିବେ କି ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, କିନ୍ତୁ କେଉଁମାନଙ୍କୁ ନା ଯେଉଁମାନେ SEBC ହୋଇଥିବେ, ନହେଲେ ଆପଣ SC କିମ୍ବା ST କ୍ୟାଣ୍ଡିଡେଟ୍ସମାନଙ୍କୁ ଆପଣଙ୍କର ଏଜ୍ର ରିଲାକ୍ସେସନ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିବ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 26ଟା ପୋଷ୍ଟ ଭେକେନ୍ସି ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 12ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ ନଅଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଠାରେ ଦେଖିପାରୁଥିବେ ଟୋଟାଲ୍ ଉପରେ ଛଅଟା ପୋଷ୍ଟ ଭେକେନ୍ସି ରହିବ। ଏହିପରି ଟୋଟାଲ୍ ଉପରେ ଆପଣଙ୍କର 53 ପୋଷ୍ଟ ଭେକେନ୍ସି ରହୁଛି। OPSC Odisha Public Service Commission ତରଫରୁ ଫରେଷ୍ଟ ରେଞ୍ଜର ପୋଷ୍ଟର ଭେକେନ୍ସି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ସେହିପରି ସେମ୍ ରହିବ। ପ୍ରିଭିୟସ୍ ଯେଉଁ ଆପଣଙ୍କର ଭେକେନ୍ସି ଆସିଥିଲା, ସେହିପରି ସେମ୍ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେମିତିକି ଏଠାରେ ଦେଖିପାରୁଥିବେ, ଯେଉଁମାନେ କି କ୍ୱାଲିଫିକେସନ୍ଟା ଯଦି ଆମେ ଦେଖିବା, ତେବେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କିନ୍ତୁ ଫଲୋଇଂ ସବଜେକ୍ଟ, ମୁଁ ସବଜେକ୍ଟ ଗୁଡ଼ାକ କହୁଛି, ଆପଣ ମଧ୍ୟ ଜାଣିଥିବେ, ସେଇ ସବଜେକ୍ଟ ମଧ୍ୟରୁ ମଧ୍ୟ ଆପଣଙ୍କର ଗୋଟିଏ ସବଜେକ୍ଟ ପଢ଼ିଥିବେ। ଯେମିତିକି ଏଠାରେ ସବଜେକ୍ଟ ଡିଟେଲ୍ସ ମଧ୍ୟ ଦେଖି ନେବେ ନିଅନ୍ତୁ। ଯେମିତିକି ପ୍ରଥମ ସବଜେକ୍ଟ ହେଉଛି ବଟନୀ କିମ୍ବା କେମିଷ୍ଟ୍ରି, ଷ୍ଟାଟିଷ୍ଟିକ୍ସ, ନହେଲେ veterinary science and animal husbandry and zoology, ଠିକ୍ ଅଛି। ଏହି ସବଜେକ୍ଟ ଯଦି ଗୋଟିଏ ପଢ଼ିଛନ୍ତି, ତେବେ ଆପ୍ଲାଏ କରିପାରିବେ ସେହି ଗ୍ରାଜୁଏଟ୍ ଲେଭେଲରେ, ଠିକ୍ ଅଛି। ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, କିନ୍ତୁ ତା ସହିତ ଏଇସବୁ ସବଜେକ୍ଟ ମଧ୍ୟ ଗୋଟେ ପଢ଼ିଥିବେ। କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି, ଏଠାରେ ଆପଣ ଦେଖିପାରୁଥିବେ। କ୍ୱାଲିଫିକେସନ୍ଟା ଭଲ ଭାବରେ ଜାଣି ରଖନ୍ତୁ, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ନା ଏଗ୍ରିକଲଚରରେ କିମ୍ବା ଫରେଷ୍ଟ୍ରି କିମ୍ବା ଇଞ୍ଜିନିୟରିଂ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହୁଛି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ତେବେ ଏହିସବୁ କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର OPSC forest ranger post ପାଇଁ, ଯାହାକି ପ୍ରିଭିୟସ୍ ଭେକେନ୍ସିରେ ମଧ୍ୟ ଆପଣ ଦେଖିଥିଲେ, ସେଇ ସେମ୍ କ୍ୱାଲିଫିକେସନ୍ ହିଁ ରହିଥିଲା। ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଫିଜିକାଲ୍ ଟେଷ୍ଟ, ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ଭାଇବା ମଧ୍ୟ ରହୁଛି। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅପଡ଼େଟ୍ ସବୁ ରହୁଛି, ଯାହାକି ଅପକମିଂ ନୋଟିଫିକେସନ୍ ରହୁଛି। ମୁଁ ଆପଣମାନଙ୍କୁ PDFର ସ୍କ୍ରିନସଟ୍ ଦେଖାଇ ଦେଉଛି।
ତେବେ ଏହା ଦେଖନ୍ତୁ, ଭେକେନ୍ସିର ଅପଡେଟ୍ ରହିଥିଲା Forest, Environment and Climate Change Department, Government of Odisha ତରଫରୁ, ଯାହାକି ଡେଟ୍ ଆପଣ ଦେଖିପାରୁଥିବେ 18/8/2023ରେ ଅପଡେଟ୍ଟା ରହିଥିଲା। ତା ସହିତ ନୋଟିଫିକେସନ୍ ନମ୍ବର ମଧ୍ୟ ରହୁଛି 17/5/91 ରହୁଛି। ତା ସହିତ ଲେଟରଟା କାହା ପାଖକୁ ପଠାଯାଇଛି ଆପଣ ମଧ୍ୟ ଦେଖିପାରୁଥିବେ। ତେବେ ଆସନ୍ତୁ ଆମେ ଭେକେନ୍ସି ପୋଜିସନ୍ ସମ୍ପର୍କରେ ଦେଖିବା। ଯେମିତିକି ଏଠାରେ ପ୍ରଥମେ ଦେଖିନିଅନ୍ତୁ, ଭେକେନ୍ସି ପୋଜିସନ୍ ଏଠାରେ ମେନସନ୍ ରହୁଛି, କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ପୋଜିସନ୍ ରହୁଛି। ଯେମିତିକି UR ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 26ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଛଅଟା ପୋଷ୍ଟ ଭେକେନ୍ସି ରହୁଛି। ତା ସହିତ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନଅଟା ପୋଷ୍ଟ ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 12ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଦେଖିକି ନିଅନ୍ତୁ, 53ଟା ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆଗକୁ ଅପକମିଂ ନୋଟିଫିକେସନ୍ ରହୁଛି ଏବଂ ଏଇ ଭେକେନ୍ସି ଆପଣଙ୍କର 31/12/2023 ମଧ୍ୟରେ ଆପଣଙ୍କର ଭେକେନ୍ସି ଆସିଯିବ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍, ମାନେ ଏହାର ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣମାନେ ଲାଷ୍ଟ ଡେଟ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଗତ ଥର ପରି ଏପରି ମଧ୍ୟ ଆପଣଙ୍କର ଅନଲାଇନ୍ ହିଁ ରହିବ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଜାଣିବା, ଯେଉଁମାନେ ଗୁଗୁଲରେ ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମର ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଭିଜିଟ୍ କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରୁଛି। ଯେତେବେଳେ ଆପଣ ଫ୍ରି ରହିବେ, ୱେବସାଇଟ୍ଟା ଭିଜିଟ୍ କରିପାରିବେ। ତେବେ ଆସନ୍ତୁ ଦେଖିବା odishajobnews.net ୱେବସାଇଟ୍ରେ କ'ଣ ସବୁ ଜବ୍ର ଅପଡ଼େଟ୍ ହେଉଛି। ତେଣୁ ଆପଣମାନେ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.net।
ଦେଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଆପଣ ଗୁଗୁଲରେ ଟାଇପ୍ କରନ୍ତୁ odishajobnews.net। ଯାହାକି ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଆମର ୱେବସାଇଟ୍ଟି ଓପନ୍ ହେବ, ଯାହାକି odishajobnews.net, ଯେଉଁଥିରେ କି ବିଭିନ୍ନ ପ୍ରକାର ଭେକେନ୍ସି ପ୍ରତିଦିନ ଅପଡ଼େଟ୍ ମଧ୍ୟ ହେଇଥାଏ। ଯଦି ଆପଣ OPSC related କିମ୍ବା SSC ହେଉ କିମ୍ବା OSSC, ଯାହା ବି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଅପଡ଼େଟ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ 10th pass ପାଇଁ ଜବ୍ ଚାହୁଁଛନ୍ତି, ତେବେ 10th pass job ଉପରେ କ୍ଲିକ୍ କରିପାରିବେ। କିମ୍ବା ଯେଉଁମାନେ +2 ପାସ୍ ରିଲେଟେଡ଼୍ ଭେକେନ୍ସି ପାଇବା ପାଇଁ ଚାହୁଁଛନ୍ତି, ତେବେ +2 ପାସ୍ ଜବ୍ ଉପରେ କ୍ଲିକ୍ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ତେବେ +3 ପାସ୍ ଉପରେ କ୍ଲିକ୍ କରିପାରିବେ। କିମ୍ବା ଯଦି ଆପଣ ପୋଷ୍ଟାଲ ଜବ୍ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିପାରିବେ। କିମ୍ବା ଯେଉଁମାନେ ରେଲୱେ ଭେକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ରେଲୱେ ଜବ୍ ଉପରେ କ୍ଲିକ୍ କରିପାରିବେ। କିମ୍ବା ନେକ୍ସଟ ଦେଖନ୍ତୁ, ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ତେବେ ଟିଚିଂ ଜବ୍ର ଅପଡ଼େଟ୍ ମଧ୍ୟ ହେଉଛି, ତେବେ ସେହି ଟିଚିଂ ଜବ୍ ଉପରେ କ୍ଲିକ୍ କରିପାରିବେ। କିମ୍ବା ଯେଉଁମାନେ ବ୍ୟାଙ୍କ ରିଲେଟେଡ୍ ଭେକେନ୍ସି ଦେଖୁଛନ୍ତି, ତାରି ଉପରେ ମଧ୍ୟ କ୍ଲିକ୍ କରିକି ବ୍ୟାଙ୍କ ରିଲେଟେଡ୍ ଭେକେନ୍ସି ପାଇପାରିବେ। ଆଣ୍ଡ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଡିଫେନ୍ସ ଜବ୍ର ଅପଡ଼େଟ୍ ମଧ୍ୟ ରହୁଛି, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ପୋଲିସ ହେଲା କିମ୍ବା ଆର୍ମି ତରଫରୁ ଯାହା ବି ଭେକେନ୍ସି ଆସୁଛି ଦେଖିପାରିବେ। ଆଣ୍ଡ SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ବି ଭେକେନ୍ସି ଆସୁଛି, ଆମେ SSC କ୍ୟାଟେଗୋରୀରେ ମଧ୍ୟ ଭେକେନ୍ସିର ଅପଡ଼େଟ୍ କରୁଛୁ, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତେବେ ଏତ ଥିଲା କ୍ୟାଟେଗୋରୀ ଅନୁସାରେ ଭେକେନ୍ସି। ନେକ୍ସଟ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁଠିକି ଆପଣ ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସି ଆସୁଛି, ଆମେ କ୍ୟାଟେଗୋରୀ ଯାହାକି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମାଧ୍ୟମରେ ଆମେ ଅପଡ଼େଟ୍ କରୁଛୁ। ସେହିପରି ନେକ୍ସଟ ଦେଖନ୍ତୁ, ଅଲ୍ ଇଣ୍ଡିଆ ତରଫରୁ, ମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଆମେ ଅଲ୍ ଇଣ୍ଡିଆ ଜବ୍ରେ ଅପଡ଼େଟ୍ କରୁଛୁ। ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଶାର ଯାହା ବି ପ୍ରାଇଭେଟ୍ ଭେକେନ୍ସି ଆସୁଛି, ଆମେ ଓଡ଼ିଶାର ପ୍ରାଇଭେଟ୍ ଜବ୍ କ୍ୟାଟେଗୋରୀରେ ଅପଡ଼େଟ୍ କରୁଛୁ। ତେଣୁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net, ଯେଉଁଥିରେ କି ଆପଣ ଓଡ଼ିଶା government job, all India vacancy, ତା ସହିତ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏବଂ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ଯାହା ବି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ସେ ଭେକେନ୍ସିଟାକୁ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ପୁଣି ଥରେ ଦେଖିପାରୁଛନ୍ତି କି 10th pass related ଯାହା ବି ଭେକେନ୍ସି ଆପଣ ଦେଖିପାରିବେ। ସେହିପରି +2 ପାସ୍ ପାଇଁ ମଧ୍ୟ ଜବ୍ର ଅପଡ଼େଟ୍ ରହୁଛି। ସେହିପରି ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ନିଶ୍ଚିତ ଭାବରେ ଡେଲି ବେସିସ୍ରେ ଭିଜିଟ୍ କରନ୍ତୁ। ତା ସହିତ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ, ଯାହା ବି ରିଜଲ୍ଟ ଆସୁଛି, ଆମେ ରିଜଲ୍ଟର ଅପଡ଼େଟ୍ ମଧ୍ୟ ଦେଉଛୁ, କିମ୍ବା ଯେଉଁମାନେ ସିଲାବସ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ସିଲାବସ୍ର ମଧ୍ୟ ଅପଡ଼େଟ୍ ଦେଇଛୁ। ତା ସହିତ ଆମେ ଆଗକୁ ଜିକେ ସେକ୍ସନ୍ ମଧ୍ୟ ଅପଡ଼େଟ୍ କରିବୁ, ଯାହାକି ବିଭିନ୍ନ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଆପଣ ବିଭିନ୍ନ ପ୍ରକାର ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ରେଗୁଲାରଲି ଭିଜିଟ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଜବ୍ ନ୍ୟୁଜ୍ ଡଟ୍।